ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and welcome back to our channel Puja Odia Vlog.
Risu
ତ ସାଙ୍ଗମାନେ, ଆଜି ହେଉଛି 24 ତାରିଖ, 24 ଅଗଷ୍ଟ ଆଉ ଶନିବାର। ଯେମିତିକି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣି ସାରିଲେଣି ଯେ କ'ଣ ଅଛି ବ୍ଲଗ୍ରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଚାଲନ୍ତୁ। ତ ମୁଁ ଆସିକି ପହଞ୍ଚିଗଲି ରେମୁଣାରେ। ବର୍ତ୍ତମାନ ରିସୁକୁ ରେମୁଣାରେ ଛାଡ଼ି ଦେଇକି ତାପରେ ଆମେ ବାହାରିବୁ। ଭାଇ ଯିବ ଆମ ସହିତ। ତ ଚାଲନ୍ତୁ ବାହାରିବା। ଏଠୁ ରେମୁଣା ହେଇକି ଯିବୁ, ମାନେ ରେମୁଣାରୁ ଗୋଲେଇ ସାଇଡ଼ରୁ ଆମେ ଯିବୁ ସେଠିକି। ତ ଗଲାବେଳେ ଆପଣମାନଙ୍କୁ ବାଟରେ ବତେଇଦେବି ଆଡ୍ରେସ୍, ମାନେ କେଉଁ ବାଟେ ଦେଇକି ଯିବା ପାଇଁ ପଡ଼ିବ, କ'ଣ କରିବ। ତ ଚାଲନ୍ତୁ ଯିବା। ଆଉ ରିସୁ ଚାଲି, ବାଏ ବାଏ। Bye bye. ଏଠି ଭାଇ ରେଡ଼ି। ଓହ ଓହ ଓହ, ହଉ, ମୋ ପୁଅ ଲାଗିଲା।
ହ୍ୟାଲୋ, ନମସ୍କାର, ଭଲ ଥାଉ ସମସ୍ତେ।
ହାଇ, ହ୍ୟାଲୋ, ନମସ୍କାର, ଭଲରେ ଥାଉ ସମସ୍ତେ।
ନମସ୍ତେ।
ତ ଏଇଟା କ'ଣ ଜାଗା କ'ଣ ଏଠି?
ଏଟା ହେଲା ଆମର ବୈଶିଙ୍ଗା ପଛକୁ ମ୍ୟାନେଜର ସିଂ ଢାବା, ମ୍ୟାନେଜର ସିଂ ଢାବା।
ମ୍ୟାନେଜର ସିଂ ଢାବା, ବୈଶିଙ୍ଗା ପଛକୁ। ଏଠି ଟିକେ ଖାଇବା, କାହିଁକିନା 12ଟା ହେଇଗଲାଣି ଆଉ ଯୋଉଠିକି ଯାଉଛେ ସେଠି ଖାଇବା ପତ୍ର ମିଳିବନି। ଖାଇ ପିଇ ଦେଇକି ତାପରେ ଯିବା ଆଉ ବାହାରିବା। ଚାଲ। Hotel manager Singh food express. ଚାଲ, ଦି ଜଣ ମ୍ୟାଚିଂ ମ୍ୟାଚିଂ ଦି ଭାଇ। ମଣ୍ଟୁ, ମୋ ଜୁତା ଛିଡ଼ିଗଲା। ଏଟା ବି ପୁଣି ଏଟା ଛିଡ଼ିଗଲା। ବାহ, ଜାଗାଟା ମସ୍ତ ହେଇଛି ନା ମଣ୍ଟୁ?
ମିଟିଂ କରିଦବ ସେ ହେଲା।
ପୁରା ବର୍ଷା ପାଗକୁ ବସିଛେ ଆମେ, ବଢ଼ିଆ ଲାଗୁଛି। ମୁଁ ସକାଳୁ ବୋଧେ ଶୋଇକି ଉଠିକି ମୁହଁ ଧୋଇ ନଥିଲି ନା ଧୋଇଥିଲି ତ ଗାଧେଇକି ଠାକୁର ପୂଜା କରିକି ବାହାରିକି ଆସିଛି। ମାନେ ଯେତେବେଳେ ମାନେ ଭାଗ୍ୟ ଖରାପ ଥାଏ, ସେତେବେଳେ ଏଇଭଳିଆ ହୁଏ। ଘରୁ ଗୋଟେ ହିଲ୍ ପିନ୍ଧିକି ଆସିଥିଲି, ସେଟା ରେମୁଣାରେ ପହଞ୍ଚିକି ଛିଡ଼ିଗଲା। ତ ରେମୁଣାରେ ଗୋଟେ ଜୋତା ଥିଲା ମୋର, ସେଟା ପିନ୍ଧିକି ଆସିଲି, ତ ସେଟା ଏଇଠି ଢାବାରେ ଆସିକି ଛିଡ଼ିଗଲା। ତ ବର୍ତ୍ତମାନ ଖାଲି ପାଦରେ ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ ବି, ମାନେ ଏମିତି ଭାଗ୍ୟ, ଲାଇନ୍ ବି ଭିଡ଼ିଓ କରୁଛି ବୋଲି ଲାଇନ୍ ଯାଉଛି ଆସୁଛି। ମୋ ଭାଗ୍ୟ ଆଜି ଖରାପ, ବହୁତ ଖରାପ। ନଜର ଲାଗିଯାଇଛି ଗୋଟେ କିଏ, ମାନେ କାହାର ନଜର ଲାଗିଯାଇଛି। ଛାଡ଼ନ୍ତୁ ଆଉ ଦୁଃଖ କଥା କାହାକୁ କହିବା। ଆମର ଖାଇବା ଆସିଗଲା, ଚିଲି ଚିକେନ୍, ଚିକେନ୍ କଷା। ଆଉ ଏଠି ଚଲେଇଛନ୍ତି ଯାତ୍ରା ବସିକି।
ତୁ ଖୋଲା, ତୁ ଖୋଲା।
ଆମର ଆସ୍ଥେଟିକ୍ ବଡି।
ଓ, ଆସ୍ଥେଟିକ୍।
ମୂର୍ତ୍ତି।
ଓ, ଏପଟେ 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 ଯାଉ ଯାଉ।
Who is looking sexy?
ବାସ୍।
ପିଆଜ ଟିକେ ଦେଲ।
ରୁଟି, ଆଚାର, ଚଟନି।
ଏମିତି ରୁଟିଟାକୁ ଛିଡେଇବେ।
ଛିଡ଼େଇବେ, ତାପରେ
ଟିକେ ଚିଲି ଚିକେନ ନେବେ।
ଭାଇ, ଯେଦିନ ପୂଜା।
ଚିକେନ ଟିକେ ନେବେ।
ହଉ।
ଯେଦିନ
ତାପରେ ଏଇଠି ଗୋଟେ ବଢିଆ ଜିନିଷ ଦେଇଛି।
ଯେଦିନ ଏସ୍ ଆସିବ ନା, ଏଇ ଗୋଟେ ଯିବ।
ବାଦାମ।
ବାଦାମ ଚଟଣି, ଚିକେନ ସହିତ ବାଦାମ ଚଟଣି ନେଇ ଖାଇବ।
ଭଲ ଲାଗେ।
ଯାଉ, ପୁରା କମ୍ବିନେସନ କେମିତି ଖାଇବାର। ଓ ହୁଁ ହୁଁ ହୁଁ।
ନା, ଯେଦିନ ଏସ୍ ଆସେ ଏଇ ବୁଲିବି।
ନା ନା, ଯେଦିନ ଏପ୍ସ ଆସିବ ତ ଟୋଟାଲ ଖୋଲିକି ବୁଲିବୁ, ଟୋଟାଲ ଖୋଲି ଦେଇକି ବୁଲିବୁ ହେଲା।
ଆସୁଛୁ ହେଇ।
ହଁ, କାମ ତ କିଛି ନାହିଁ।
ଡିକି ଡିକି।
ଆମ ଅବସ୍ଥା ଖରାପ, ମଣ୍ଟୁ ଧରିକି ଚାଲିଛି, ଚାଲିଛି ଧରିକି। ଆମର ହଁ ଟାୟାର ପଙ୍କଚର, ପୁଣି ଏବେ ନୂଆ ଟାୟାର କିଣାଗଲା।
ଆମର ଅବସ୍ଥା ଖରାପ। ଆମେ ବର୍ଷା ପାଗରେ ବି ଆମେ ଲାଇଲା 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 ଲାଇଲା।
ଅବସ୍ଥା ଖରାପ।
ମାର।
ଚାଲ, ଏବେ କେଠି ପହଞ୍ଚୁଛେ ଏଇଟା ଆମେ?
ପହଞ୍ଚିଲେ କେଠି ପହଞ୍ଚ।
ଆମେ ବେତନଟି ପହଞ୍ଚିଲେ ମାତ୍ର, ଏବେ ଯିବା।
ସବୁ ସିଟ୍ ବେଲ୍ଟ।
ଚାଲ ଆଉ।
ପହନୋ।
ପେହନ ପେହନ।
ସିଟ୍ ବେଲ୍ଟ ପହନ और ଚଲୋ।
ତ ଆମର ଗୋଟେ ନୂଆ ଟାୟାର ଲାଗିଲା। ତ ଭାଇ ଗୋଟେ ଆମର ବେତନଟି ଛକରେ, ସିଏ ଏବେ ଖୋଲାଖୋଲି କରୁଛନ୍ତି, କାହିଁକିନା ରାସ୍ତାଘାଟରେ ଫାଟି ଫୁଟା ଯିବ ତ ପୁଣି ଟେନସନ୍। ଏବେ ନୂଆ ଟାୟାର ଲାଗିଲା। ଆଉ ଜଣେ ସେଠି ଛିଡ଼ା ହେଇଛି, ଇଏ ଭିତରେ ବସିଛି। ଇଏ ହେଲା ବେତନଟି ଛକ।
ଦେଖନ୍ତୁ, ପୂଜା ସକାଳ ପାଖରୁ ମୁହଁ ଧୋଇନି। ଜୁତା ଦେଖନ୍ତୁ, ଖାଲି ଗୋଡ଼ ଠିଆ ହେଇଛି।
ମୁହଁ ନ ଧୋଇନି ବୋଲି କିସ ହେଲା?
ବ୍ଲଗିଂରେ ମୁଁ ବହୁତ ଖରାପ, କହିପାରୁନି, ସରି ଫର୍ that.
ଆମର ଆଜି ଅବଦୋଷୀ ଅବଦୋଷୀ। ଜୁତା ଛିଡ଼ିଗଲା, ଟାୟାର ପଙ୍କଚର ହେଇଗଲା। ଦେଖାଯାଉ ଆଗକୁ ଆଉ କ'ଣ ହଉଛି। ମୋ ଭାଇ ଆଜି ବ୍ଲଗିଂ କରିବ।
ମଣ୍ଟୁ ଭାଇ, ଅନା ଭାଇ।
ବିନା ଗୀତରେ ବି ଏମାନେ ନାଚି ପାରନ୍ତି, ଏଇଟା ପ୍ରୁଭ୍ ହେଇଗଲା। ମାନେ ପାଗଳ ଖସି ଆସିଛନ୍ତି ରାଞ୍ଚି। ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଆପଣମାନେ ଦେଖିଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଏବେଠୁ ମଧ୍ୟ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଆହୁରି ଆଗକୁ ରହିଛି ବହୁତ କିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଆମେ ପହଞ୍ଚିଗଲେ ଏବେ ବାରିପଦା ବାଲେଶ୍ୱର ଗୋଲେଇ। ଏଇଠୁ ଆମେ ଏବେ ଲେଫ୍ଟ ଯିବା।
ମାଡ଼ି ଚାଲ।
ମାଲ ଆଉ 10 ମିନିଟ୍ ଭିତରେ ପହଞ୍ଚିବୁ ବାଲଡିଆ।
ବାସ୍।
ଏ ବାଲେଶ୍ୱର।
ବାରିପଦାରେ ବାଲେଶ୍ୱର ଗୋଲେଇ।
ହଁ ତ।
ବାରିପଦାରେ ବାଲେଶ୍ୱର, ତା ନାଁ ବାଲେଶ୍ୱର ଗୋଲେଇ ନା?
ବାଲେଶ୍ୱର ଗୋଲେଇ, ଏଇଠୁ ଯିବା ଲେଫ୍ଟ।
ବନ୍ଦ କର।
ଚାଲିଛେ ଆମେ ବାଲଡିଆ ରାସ୍ତାରେ। ଟିକେ ଗ୍ରିନେରୀ ଦେଖନ୍ତୁ, ଆଉ ଆଗରେ ଲୋକ ବି ଚାଲୁଛନ୍ତି। ଦେଖନ୍ତୁ କେମିତି ସବୁ ବାଲଡିଆ ଯାଉଛନ୍ତି। ସିନେରୀ ଗ୍ରିନେରୀ ସବୁ। ବାଘ ଭଳିଆ ବି ଛିଡା ହେଇଛନ୍ତି ଏଠି, ବାଘ ହରିଣ।
ଏଉଠି ଯିବା, ଏଉଠି ଡାହାଣ।
ବାଘ ହରିଣ ସବୁ ଛିଡା ହେଇଛନ୍ତି।
ଗେଟ୍ଟା କେତେ ମସ୍ତ ହେଇଛି ଦେଖ, କରିଛନ୍ତି।
ହ୍ୟାଲୋ।
ସେ କାଠର ଗୋଟେ ଗେଟ୍ କରିଛନ୍ତି ଏଠି।
कहाँ से?
ଏଟା ବାଲଡିଆ ରାସ୍ତା।
हाँ जी, बोलिए।
ଚલો, ଆମେ ଏବେ ଉଠୁ ଏଇ କାଠ ଗେଟ୍।
नहीं चाहिए, ऑलरेडी है, thank you.
ଏଠି କଣ କଣ ଗୋଟେ ବିକ୍ରି ହଉଛି ଏଠି।
ଡାହାଣକୁ ଯିବା।
ଏଟା ବିକ୍ରି ହଉଛି, ଏଟା ଏଠି ନା ନା, ମଟନ ବିକ୍ରି ହଉଛି। ଏସବୁ ମଟନ ବିକ୍ରି ହଉଛି।
ନା, ନା।
ଶାଳ ରଙ୍ଗ ମାଟିଆ, ରଙ୍ଗା ମାଟିଆ, ରଙ୍ଗା ମାଟିଆ।
ଏଟା ସିଧା ଗଲେ ରଙ୍ଗାମାଟିଆ, ଏଟା ସିଧା ଯିବୁ ବାଲଡିଆ।
ତ ଆମେ ଏବେ ରାସ୍ତାରେ ଚାଲିଛେ, ବହୁତ ରାସ୍ତା ବି ଟିକେ ଖରାପ ଅଛି। ମା ଭଉଣୀ ରହିଲା ରାଣ, ବାଲଡିଆକୁ ଆମକୁ ଦେଖେଇ ଆଣ।
ତୁ ଚାହୁଁଛୁ କି ମୁଁ ଗାଡ଼ିଟା ପୁରେଇ ଦେବି ଡ୍ୟାମ୍ ଭିତରେ?
ହେଲା। ଓଲୋ ବୋପା ମା! ଆମେ ଏବେ ଚାଲିଛେ ଯୁଦ୍ଧସ୍ଥଳୀରେ, କାହିଁକିନା ଆଉ କିଛି ସମୟ ପରେ ଆମେ ଆକ୍ରମଣ ହବ ଆମର।
ଆକ୍ରମଣ!
ପାକିସ୍ତାନ ଭାର୍ସେସ୍ ଇଣ୍ଡିଆ, ଯାଇକି ଆମେ ନିଜେ ଯାଇଛୁ ଆଜି ସଂଘର୍ଷ କରିବା ପାଇଁ।
ଚାଇନା ଇଣ୍ଡିଆ।
ବନ୍ଧୁକ ନାହିଁ।
ଖାଲି ପାକିସ୍ତାନ।
ଚାଇନା ସହିତ ପାରି ହବନି, କାହିଁକିନା ସେଟା କ୍ୟାରାଟେ ଫେରାଟେ ଶିଖିଛନ୍ତି। ଆମେ ପାକିସ୍ତାନ ମେଡ଼ିଦବା। ଚାଇନା ସହିତ ଟିକେ କ୍ୟାରାଟେ ଶିଖତେ ପଡିବ। ଏଇ ଦେଖନ୍ତୁ, ଝରଣା ବହୁଛି, କି ସୁନ୍ଦର। ଆପଣ ଏଇଠି ତ ଗାଧେଇ ପଡିବେ, ଆଉ ଯିବା ଦରକାର ନାହିଁ। ଆମେ କିନ୍ତୁ ଅଲଗା ଜାଗାରେ ଗାଧେଇବା, ଆପଣ ଦେଖେଇବା। ଏଇଟା ଦେଖନ୍ତୁ, ଏଇ ପାଣି।
ଏଇଠି ଭାସିଯିବ, ଏଠି ଗାଧେଇବ, ଭାସିଯିବ।
ଏଇ ଡାଇରେକ୍ଟ ଆସିବେ, ଡାଇରେକ୍ଟ ବାଇକ୍ ସବୁ ବୁଡିଯିବେ।
ଗାଡ଼ି ପୁରେଇ ପାରିବେ, କିଛି ଅସୁବିଧା ନାହିଁ।
ନା, ଆମେ ମଜାକ କରୁଛୁ। ସତରେ କେହି ଏଇଠି ଗାଡି ରଖିକି ଏଠି ଗାଧେଇବେନି। ଆମେ ଏଇ ଦେଖନ୍ତୁ ଆପଣ, ଏଠି କେତେ ଆପଣ ହରିଣ, ଆପଣଙ୍କର ବାଘ ସବୁ ଏଇଠି ଥିବ, ସବୁ ବୁଲୁଛନ୍ତି। ଆଉ ତାଙ୍କୁ ସବୁ ବସିଛନ୍ତି ସବୁ ତାଙ୍କ ମାଲିକ ମାନେ।
Oh my God, how beautiful! Oh yeah!
ଓହ, ଏ ହେ, ରାସ୍ତାରେ ଗୋଟେ ବାଘ ଛଟପଟ ହେଲାଣି। ନା ନା, ଏଟା ହରିଣଟା ବା। ନା ଲୋ, ବାଘୁଟା। ନା ନା, ହରିଣଟା। ହଲୋ, ବାଘୁଟା ବେ। ନା ନା, ହରିଣଟା, ହରିଣଟା।
ହରିଣ।
ହରିଣ ନଦୀଏ ଧରା, ଦୌଡ଼ନା ବଡ଼ ଖରା, ପଇଡ଼ ବଡ଼େ ମଧୁର।
ବେଲୁଆ ବଡ ଚତୁର, ଖୁମ୍ପି ଦବ। ଶାଗୁଣା ବସିଛି ଡେଣା ମେଲେଇ, ଖୁମ୍ପି ଦବ।
ବାସ୍, ଆମେ ଆସିକି ପହଞ୍ଚି ଗଲେ ଆମର ବାଲଡିଆ ଡ୍ୟାମ୍। ନା କ'ଣ ମଣ୍ଟୁ? ମଣ୍ଟୁ ଏଠି ପୁରା ରେଡି।
ବାଲଡିଆ ଡ୍ୟାମ୍ ଆମେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ, ବାଲଡିଆ ଡ୍ୟାମ୍ କୋଉ ଭଳିଆ ପାଣି ଆସୁଛି, ପୁରା ବୁଡି ଗଲେଣି ସମସ୍ତେ।
ଦି ଜଣ ଶଳାବିଣି, ଦି ଜଣ ଗାଧେଇବା ପାଇଁ ରେଡି, ବାକି ମୁଁ ଗାଧେଇବିନି।
ପାଣିଟା ଦେଖାବେ ମଜା।
ହଁ, ଦେଖଉଛି, ଏବେ ଦେଖଉଛି।
ସେଠି।
ଡ୍ୟାମଟା ସେଇ ଉପରୁ ମୁଣ୍ଡରେ ପାଣି ଫୁଲ ହେଲା ତଳକୁ ଆସେ।
ଡ୍ୟାମରୁ ତଳକୁ ଆସେ। ଏବେ ଲୋକ କିଏ ଗାଧଉନାହାନ୍ତି, କାହିଁକି ନା ଡେରି ହେଇଗଲାଣି, ଟାଇମ୍ ହେଇଗଲାଣି ବହୁତ।
ସେପଟେ ଗାଧେଇ ହବନି, ସେପଟେ ବସି ପାରିବ ଭାଇ, ଦେଖନ୍ତୁ ବସୁଛନ୍ତି।
ବସିଛନ୍ତି କେତେ।
ସେପଟେ ମରିବୁନି, କଣ ମରିବୁ? ପାଗଳ ଲାଗେ
ପାହାଡ଼। ଏମାନେ ଏଠି ଗାଧେଇତେ ରେଡି ହେଇ। ଯିବ ନା ଗାଧେଇତେ? ଗାଧେଇତେ ଯିବ ନା ନାଇଁ? ଯିବ? ହଉ, ତାଙ୍କର ସବୁବେଳେ ଫୁସୁର ଫୁସୁର। ବାସ୍, କେତେ ମସ୍ତ ହେଇଛି ଜାଗାଟା।
ତ ଫ୍ରେଣ୍ଡ, ଆମେ ଏବେ ବାଲଡିହାରେ ପହଞ୍ଚି ଯାଇଛେ। ତ ଏଠି ଆକ୍ଚୁଆଲି ଯେବେ ବି ଆପଣ ଆସିବେ, ଚପଲ ପିନ୍ଧିକି ଆସିବେ, ବିନା ଚପଲ ଆସିବେନି, କାହିଁକିନା ପାଦ ବହୁତ ଶୀଘ୍ର ଗରମ ହେଇଯାଏ, ଗୋଡ଼ କଟିଯିବ, କାହିଁକିନା ଏଠି ସବୁଆଡ଼େ ପଥର। ଆଉ ଦେଖିକି ଚଲେଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଥିବ ସେଠି। ମୋ ମାନେ ପିଣ୍ଟୁ ଭାଇ, ମାନେ ମୋ ଶଳା ଦେଖି ସେଠି କ'ଣ ହଉ ଦେଖନ୍ତୁ। ଆଉ ଯାହା ବି କରିବେ, ଚପଲ ପିନ୍ଧିକି ଆସିବେ, ମସ୍ତ ଚପଲ ହିଁ ଦରକାର। ତ ମୁଁ ଏବେ ଆଉ ଏବେ କଥା ହେଇପାରିବିନି। ମୁଁ ଏବେ ଯିବି ସେଠି ଭାଇ ପାଖକୁ, କାହିଁକି ସିଏ ଏବେ ବୋର ହଉଛୁ, କାହିଁକିନା ମୋତେ ଯିବା ପାଇଁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୂଜାକୁ ଟିକେ ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ରୁଚୁ ମୋ ପୁଅ, ତାକୁ ବି ଟିକେ ଭଲ ପାଇବା ଦିଅନ୍ତୁ।
କିସ ହଉଛନ୍ତି ଏମାନେ? ଯା ଯା ଯା, ଏଇ ଯାଅ। ଏ ବାବାରେ, ସେଠି ଏତେ ପାଣି ନା, ମୁଁ ଭାବୁଥିଲି ଯିମି ବୋଲି। କେତେ ସୁନ୍ଦର ଜାଗା ହେଇଛି, ସମସ୍ତ ଲୋକମାନେ ଗାଧଉଛନ୍ତି। ଚାଲିଲେ ସେଇଠି ଫଟୋ ମସ୍ତ ଆସିବ, କିନ୍ତୁ ସେଠିକି ତ ଫୋନ୍ ନେଇ ହବନି, ଓଦା ହେଇଗଲେ ଫୋନ୍ ସବୁ ଖରାପ ହେଇଯିବ। ତ ଯାଆନ୍ତୁ, ଶଳା ଭିଣେଇ ତାଙ୍କର ଗାଧାନ୍ତୁ। ବା, ସେମାନେ ଯାଇକି ସେଠି କ'ଣ ହଉଛନ୍ତି ଦେଖନ୍ତୁ, ବସି ହେଇଛନ୍ତି। ବା, ସେଇଠି ବଢିଆ ମଜା ଲାଗିବ। ମୁଁ କାହିଁ ଡ୍ରେସ୍ ଆଣିନଥିଲି, ଆଣିଥିଲେ ହେଇଥାନ୍ତା। ଏମାନେ ପାଗଳା ହେଇଯାଇଛନ୍ତି, ବିନା ଗୀତରେ ବି ନାଚିଲେଣି। ନାଚ ନାଚ। ହଁ, ପାଗଳ ହେଇଗଲେଣି ସବୁ, ପାଗଳ ପାଗଳ। ବୁଡ଼ିଯା। ଓମ୍ ନମ ଶିବାୟ ଚାଲିଛି ଏଠି। ବାସ୍, ବାବା ଜଳ ଅଭିଷେକ ଚାଲିଛି ଦି ଜଣଙ୍କ ଉପରେ। ବାପ, ଆସ ଆସ।
ତ ଫ୍ରେଣ୍ଡ, ଆମେ ଏବେ ବାଲଡିହାରେ ଅଛୁ। ଦେଖନ୍ତୁ ପାଣି, ପୁରା ଭରପୁର ପାଣି। ଯଦି ଆପଣ ବି ମଜା ନେଇପାରିବେ। ଆପଣ ବାଲଡିହାରେ ମଜା ନିଅନ୍ତୁ।
ମା ବାପାଙ୍କୁ ନେଇକି
ବାରିପଦାରୁ 20 କିଲୋମିଟର ମାତ୍ର।
ମଣ୍ଟୁ ଯାହା ବି କହୁଛି କିଛି ଶୁଭା ଯାଉନି, କିନ୍ତୁ ସେ କହି ଚାଲିଛି।
ଯାହା ବି ହଉ, ବାଲଡିହାରେ ମଜା କେହି ନେଇପାରିବେନି। ଆପଣ ଆସନ୍ତୁ, ବାରିପଦାରୁ 20 କିଲୋମିଟର।
ବାରିପଦାରୁ 20 କିଲୋମିଟର, ଏତିକି ମୁଁ ଶୁଣିଛି, ଆଉ ବାକି ମୁଁ ବି କିଛି ଶୁଣିପାରୁନି। ସେ କହିଦେଲା, ସେଥିପାଇଁ ତା ପାଇଁ ଗୋଟେ କରତାଳି ହେଇଯାଉ। ଜୟ ଜଗନ୍ନାଥ। ଆଉ ଜଣେ ପାଗଳା ହେଇଯାଇଛି।
ତ ଫ୍ରେଣ୍ଡସ୍, ବହୁତ ମଜା ଲାଗିଲା। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଏବେ ଫେରିଯିବୁ। ଦେଖନ୍ତୁ ପୂଜା ସେଠି କେମିତି ମଜା କରୁଛୁ ଆଉ ଭାଇ ବି। ଆଉ ସୋ ଆମକୁ ଏବେ ଯେଉଁ ବି ଭଏସ୍ ଆମେ କହୁଛୁ ତ ଶୁଭା ଯାଉନି, ଆଉ ଯେତିକି ପାରୁଛେ ଆମେ କରୁଛେ। ତ ବହୁତ ସାଉଣ୍ଡ ହେଉଛି ପାଣିରେ। ତ ଫ୍ରେଣ୍ଡ, ଆପଣ ଆସନ୍ତୁ ବାଲଡିହା, ବହୁତ ମଜା ଲାଗିବ। ଖାଲି ଖାଇବା ନେଇକି ଆସିଥିବେ, ହେଲେ ଖାଇବା ମିଳିବ ନାହିଁ, ପାଣି ମିଳିବ ନାହିଁ, ଖାଲି ଖାଇବା ନେଇକି ଆସିଥିବେ। ଟୋଟାଲ ଲୋକେସନ୍ ଦେଖନ୍ତୁ, ଏଇଟା ହେଲା ବାଲଡିହା ଡ୍ୟାମ୍। ଆମେ ଏବେ ଟିକେ ଉପରକୁ ଯିବା ଆଉ ଆପଣଙ୍କ ଉପରେ ଭିଉଟା ବି ଦେଖାଉଛେ। କ'ଣ ପୂଜା?
ପାଣି ଦେଖ, ପାଣି।
ଏଟା ନର୍ମାଲ ପାଣି, ଏଟା ଡ୍ୟାମ୍। ହେଲା, ଦେଖିଲୁ ବାଲଡିହା ଡ୍ୟାମ୍ କେମିତି ଲାଗିଲା? କ'ଣ ତୁ ଯେମିତି କହିଲୁ, ଲୋକ ଆଉ ମାନେ ଆମ ଫ୍ରେଣ୍ଡ ମାନେ କେହି ଆସିବେନି ଦେଖିବା ପାଇଁ।
ନା ନା, ଭଲ ଲାଗିଲା। ମୁଁ ଗାଧେଇଲିନି ନା, ସେଥିପାଇଁ ମତେ ଭଲ ଲାଗିଲା।
ହଁ, ସେଇଟା କହ ଯେ ଗାଧେଇଲୁ ବୋଲି ତ ଭଲ ଲାଗିଲାନି।
ଆଉ ଥରେ ଆସିକି ଗାଧେଇବି।
ଆଉ ଥରେ ଆସିବୁ, ଗାଧେଇବୁ। ତ ଭିଉ ବହୁତ ଭଲ ଅଛି ଖାଲି।
ପିକନିକ୍ କରତେ ଆସନ୍ତି ନୂଆ ନ୍ୟୁ ଇୟର?
ହଁ, ପିକନିକ୍ କରିବା ପାଇଁ ଆସନ୍ତି, ହଁ।
ମାନେ ଏ ବର୍ଷ ଆସିବା।
ହଁ, ଏଠି ପିକନିକ୍ ସ୍ପଟ୍ ଅଛି, କିନ୍ତୁ ଏଠି ଖାଇବା କିଛି ମିଳିବନି, ତ ବାହାରୁ ଆଣିବା ପାଇଁ ପଡ଼ିବ।
ଆରେ, ପିକନିକ୍ ପାଇଁ।
ହଁ, ବାହାରୁ ସବୁ ଆଣିବା ପାଇଁ ପଡ଼ିବ। ତ ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ।
ମୁଁ ବସିଛି ଗାଡ଼ି ଭିତରେ, ସେମାନେ ଯାଇ ସେଠି ଖାଇଲେଣି ପୁଚକା। ପୁଚକା ଖାଇଲେଣି। ମତେ ଦିଅ, ମୋର ଜୁତା ଛିଡ଼ିଯାଇଛି ବୋଲି ମୁଁ ଯାଇପାରୁନି। ଖାଇଯାଅ, ଖାଇଯାଅ, ପେଟ କାଟିବ। ଉଫ୍, ଆମର ସରିଗଲା ବୁଲାବୁଲି। ମୁଁ ନଗା ଦେଇକି ବି ଥକି ଯାଇଛି, ଠିଆ ହେଇ ଫଟୋ ଉଠେଇ ଉଠେଇ ତାଙ୍କର ମୁଁ ଥକିଗଲି। ବାକି ବର୍ତ୍ତମାନ ବାହାରିବୁ। ଏଠି ବାହାରେ ବର୍ଷା ହେଉଛି, ତ ଗାଡ଼ି ଭିତରେ ବସିଛୁ। ଭାଇ ଆସିନି, ତାର ଏନ୍ଜୟମେଣ୍ଟ ସରୁନି, ଚାଲିଛି ଫଟୋ ଉଠା। ସେ ଆସିଲେ ବାହାରିବୁ। ଆଉ ବାକି କ'ଣ ଜାଗା ନା ବାଲଡିଆ। ବାଲଡିଆ ଡ୍ୟାମ୍ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। କିନ୍ତୁ ମଣ୍ଟୁ ଯେମିତି କହିଲେ, ଆସିବେ ଯଦି ବୁଲିବା ପାଇଁ ତାହେଲେ ସ୍ଲିପର ନେଇକି ଆସିବେ। ପାଣି ଭିତରକୁ ଯେତେବେଳେ ଯିବେ ସ୍ଲିପର ପିନ୍ଧିକି ଯିବେ, ନହେଲେ ଗୋଡ଼ କଟିଯିବ। ଭାଇର ଆଜି ଗୋଡ଼ କଟିଯାଇଛି ପୁଣି, କାହିଁକିନା ସେ ଯେତେ ଥର ପୂର୍ବରୁ ଆସିଛି ତା ଗୋଡ଼ କଟିଛି। ସେ ଆମକୁ ଆଜି କହିଲା, ଆଜି ଆମର ଫାର୍ଷ୍ଟ ଟାଇମ୍ ହେଲେ ଆମର କଟିଲାନି, ତାର ପୁଣି ଥରେ କଟିଯାଇଛି। କାହିଁକିନା ପଥର ଗୁଡ଼ା ପାଣି ଲାଗିଲେ କି ବହୁତ ସାର୍ପ ହେଇଯାଇଛି, ଆଉ ପାଣି ଭିତରେ ପାଦ ବୁଡ଼ିକି ରହିବା ଦ୍ୱାରା ପାଣିଟା ପାଦଟା ପୁରା ନରମ ହେଇଯାଉଛି, ତ ଗୋଡ଼ କଟିବାର ସମ୍ଭାବନା ବହୁତ। ତ ଚପଲ ପିନ୍ଧିକି ଆସିବେ। ବାକି ବାସ୍, ଜାଗାଟା ତ ଆପଣମାନେ ଦେଖିଲେ, ବହୁତ ହି ସୁନ୍ଦର ଥିଲା। ଚାଲନ୍ତୁ ଏବେ ଘରକୁ ଯିବା କି।